ବାସୁଦେବପୁର ଟାଉନ ହଲ୍ ପରିସରରେ ଆଜିର ଅବସରରେ ସୈନିକ କଲ୍ୟାଣ ସଂଘ ପକ୍ଷରୁ ବିଜୟ ଦିବସ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ବିଜୟ ଉତ୍ସବ ଆଜି ଉଦଯାପନୀ ସଭାରେ ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ବୀର ଯବାନଙ୍କ ଗାଥା ବଖାଣିଥିଲେ। ପରେ ଏହି ସଭାରେ ବାସୁଦେବପୁର ଅବସର ସୈନିକ ସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ସମ୍ପାଦକ କୈଳାସ ଚନ୍ଦ୍ର ନାଥ ପ୍ରମୁଖ ଉପସ୍ଥିତ ରହି 1971 ମସିହାରେ ପାକିସ୍ତାନ ସୈନ୍ୟଙ୍କୁ ଭାରତ ସୈନିକ ପରାସ୍ତ କରି ଯେପରି ବିଜୟୀ ହୋଇଥିଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣର ପ୍ରେସିଡେଣ୍ଟ ଅନରାରୀ କ୍ୟାପ୍ଟେନ୍ ଶରତ କୁମାର ନାୟକ। ଆମେ ପ୍ରତ୍ୟେକ ବର୍ଷ ଏଇ 16 ଡିସେମ୍ବର ବିଜୟ ଦିବସ ଆମେ 3 ଦିନ କାଳ ପାଳନ କରୁ। ପ୍ରଥମ ଦିନ 16 ତାରିଖ ଆମେ ଆପଣ ଆମ ଅଫିସରେ ଫ୍ଲାଗ ହୋଷ୍ଟିଂ କରୁ ଆଉ କୌଣସି ଆମ ବାସୁଦେବ ଏରିଆର ଐତିହାସିକ ସ୍ଥଳକୁ ଆମର ବାଇକ୍ ବାଲିଯାତ୍ରା ଯାଏ। ଆଉ 17 ତାରିଖ ଦିନ କୌଣସି ସ୍କୁଲ ବଗେରା ଆମେ ଯାଇକି ଆମେ ସେ ପିଲାମାନଙ୍କୁ କିପରି ଦେଶର ଆର୍ମିର, ଏୟାରଫୋର୍ସ, ନେଭିର ଜଏନ୍ କରିବେ, ପ୍ଲସ୍ ଖେଳକୁଦର ମହତ୍ଵ ନେବେ, ତା ଉପରେ ଆମେ ଚର୍ଚ୍ଚା କରିଥାଉ। ଆଉ ନେକ୍ସଟ 18 ତାରିଖ ଆମେ ଆମର ଗୋଟେ ଜାଗାରେ ପୁରା ପରିବାର ସହିତ ଆମର ଫଙ୍କସନକୁ ଆୟୋଜନ କରିଥାଉ।
ମାତ୍ର 13 ଦିନ ଭିତରେ ଭାରତର ଯେଉଁ ଆମର ସୈନ୍ୟମାନେ ଅଛନ୍ତି, ତାଙ୍କର ଅଦମ୍ୟ ସାହସ ଏବଂ ରଣକୌଶଳ ପାଖରେ ସବୁକିଛି ଅନ୍ୟ ଦେଶର ଯେଉଁ ସୈନ୍ୟମାନଙ୍କର ରଣକୌଶଳ ଆମ ଦେଶର ସୈନ୍ୟମାନଙ୍କର ରଣକୌଶଳ ପାଖରେ ଅତ୍ୟନ୍ତ ଫିକା ପଡ଼ିଯାଏ। ସେମାନେ ମଧ୍ୟ ଆମ ସହିତ ଜଏଣ୍ଟ ଅପରେସନ କରି ଆମର ଅପରେସନ କୌଶଳ ମଧ୍ୟ ସେମାନେ ଶିଖନ୍ତି। ଆଉ ଆଜି ଯେଉଁ ଆମେ ବିଜୟ ଦିବସ ଆମେ ପାଳନ କରୁଛୁ, ଏହା 3 ଦିନ ଧରି ଆମେ ପାଳନ କରୁଛୁ। ପ୍ରଥମ ଦିବସରେ ଏକ ସୋସିଆଲ ମେସେଜ ଦେବା ପାଇଁ ଯେଉଁ ବାସୁଦେବପୁର ସହର ପରିକ୍ରମା କରି ଆମେ ଯାଇଥିଲୁ, ଯେଉଁ ଗାନ୍ଧୀ ସ୍ମୃତି ଚାରିବାଟିଆକୁ ଯାଇଥିଲୁ ଏବଂ ଦ୍ୱିତୀୟ ଦିବସରେ ସ୍କୁଲ ପିଲାମାନଙ୍କ ପାଇଁ ଏକ ଜାଗରୁକ ମାନେ କାର୍ଯ୍ୟକ୍ରମ ରଖିଥିଲୁ, ମିଲିଟାରୀ ଆୱାରନେସ୍ କାର୍ଯ୍ୟକ୍ରମ। ଆଜି ସମାପନୀ ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ମହଲରୁ ଆମେ ଅତିଥି ଡାକିଛୁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।